ବିଜେପି ସରକାରଙ୍କ ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ଦ୍ୱିତୀୟରୁ ତୃତୀୟ କିସ୍ତି ମଧ୍ୟରେ ବାଦ ପଡ଼ିଛନ୍ତି 4 ଲକ୍ଷ ହିତାଧିକାରୀ। ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ ମହିଳାଙ୍କୁ 10,000 ଟଙ୍କା ମିଳିଥାଏ। ତେବେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରୁ ତୃତୀୟ କିସ୍ତି ମଧ୍ୟରେ 5,83,137 ଜଣ ହିତାଧିକାରୀ ବାଦ ପଡ଼ିଲେଣି। ରାଜ୍ୟ ସରକାର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ କରାଯିବ ବୋଲି କହିଛନ୍ତି। ସେପଟେ ଏହାକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି ବିରୋଧୀ।
2024 ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ରାଜ୍ୟର ମହିଳାଙ୍କ ପାଇଁ ଶୁଭାରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ଏହା ଭିତରେ ତିନିଟି କିସ୍ତି ପାଇଛନ୍ତି ସୁଭଦ୍ରା ହିତାଧିକାରୀ। ତେବେ ଦ୍ୱିତୀୟ କିସ୍ତି ତୁଳନାରେ ତୃତୀୟ କିସ୍ତିରେ ପ୍ରାୟ 4 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ 3,99,352 ହିତାଧିକାରୀ ତୃତୀୟ କିସ୍ତିରେ ବାଦ୍ ପଡ଼ିଛନ୍ତି। ତେବେ ପ୍ରଥମରୁ ତୃତୀୟ କିସ୍ତି ମଧ୍ୟରେ ବାଦ୍ ପଡ଼ିଛନ୍ତି 5,83,137 ହିତାଧିକାରୀ। ଏହି ଯୋଜନା ପାଇଁ ମୋଟ 1,09,87,894 ଜଣ ଆବେଦନ କରିଛନ୍ତି।
ରିପୋର୍ଟ ଆଧାରରେ ବ୍ଲକ କମିଟି ଯାହା ନିଷ୍ପତ୍ତି ନେବ ଜିଲ୍ଲାକୁ ଯିବ, ଜିଲ୍ଲା ଯାହା ନିଷ୍ପତ୍ତି ନେବ ତାହା ହିଁ ଫାଇନାଲ ହେବ। ତେଣୁ ଏବେ ଲୋକଙ୍କ ଉପରେ ଲୋକଙ୍କ ଆଧାରିତ କମିଟି ଫାଇନାଲ କରିବ କି ସେମାନେ ପାଇବାକୁ ଯୋଗ୍ୟ କିମ୍ବା ଅଯୋଗ୍ୟ।
ସୁଭଦ୍ରା ଯୋଜନାର ଗାଇଡଲାଇନକୁ ପୂରଣ କରିପାରୁନଥିବାରୁ ଅନେକ ଯୋଜନାରୁ ବାଦ୍ ପଡ଼ିଛନ୍ତି। ପରିବାରରୁ ସରକାରୀ ଚାକିରି, ମଣ୍ଡିରେ ଧାନ ବିକ୍ରି, 60 ବର୍ଷରୁ ଅଧିକ ବୟସ୍କ ମହିଳା, ମୃତ୍ୟୁବରଣ କରିଥିବା ହିତାଧିକାରୀ, ଚାରିଚକିଆ ଯାନବାହନ ଏବଂ IT return କରୁଥିବା ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ବର୍ତ୍ତମାନ 15,000ରୁ ଅଧିକ ମୃତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଏହାସହ 93,000 ମହିଳା 60 ବର୍ଷ ଟପିଥିବାରୁ ବାଦ୍ ପଡ଼ିଛନ୍ତି। ସେପଟେ ବିରୋଧୀ ଅଭିଯୋଗ ଆଣି କହିଛନ୍ତି, ବାରମ୍ବାର ଗାଇଡଲାଇନ ବଦଳିବା ଦ୍ୱାରା ହିତାଧିକାରୀ ବାଦ୍ ପଡୁଛନ୍ତି। ଏପଟେ ସରକାରୀ ଦଳର ସଦସ୍ୟ କହିଛନ୍ତି, ସୁଭଦ୍ରା ଯୋଜନାର ସଫଳତାକୁ ସହିପାରୁନାହାନ୍ତି ବିରୋଧୀ।
ସୁଭଦ୍ରା ଯୋଜନାରେ ଆମେ ଦେଖୁଛୁ ଗାଁ ଗହଳିରେ ଅନେକ ମା ମାନେ ସୁଭଦ୍ରା ଯୋଜନାରୁ ଅବହେଳିତ ଅଛନ୍ତି, ବଞ୍ଚିତ ଅଛନ୍ତି। ତେଣୁ ତାଙ୍କ ପାଇଁ ସରକାର ତୁରନ୍ତ ତାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ଅଛି। ସେଥିପାଇଁ ବିହିତ ପଦକ୍ଷେପ ତୁରନ୍ତ ନେବାର ଆବଶ୍ୟକତା ଅଛି।
ଏହା ଏକ ଦୁର୍ଭାଗ୍ୟ। ଯଦି ଦେଉଛନ୍ତି ସରକାର, ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ବାଛ ବିଚାର ନ କରି, ପାତର ଅନ୍ତର ନ କରି, ଭେଦଭାବ ନ କରି ପ୍ରତ୍ୟେକ ହିତାଧିକାରୀଙ୍କୁ ଦିଅନ୍ତୁ, ଯାହାଫଳରେ ଓଡ଼ିଶାର ପ୍ରତ୍ୟେକ ମା ମାନେ ଏହାର ଲାଭ ଉଠାଇ ପାରିବେ ଏବଂ ଯଦି ତାଙ୍କର କିଛି ବ୍ୟବହାର କାମରେ ମଧ୍ୟ ସେ ପଇସାକୁ ଲଗାଇ ପାରିବେ। ଆଉ ଯଦି ସରକାର ପାତର ଅନ୍ତର କରି କେବଳ ଲକ୍ଷପତି ଦିଦି କରିଦେଉଛି ବୋଲି ଯଦି ଡିଣ୍ଡିମ ପିଟିବେ, ଏହା ଆସନ୍ତା ଦିନରେ ଆମେ ଘୋର ଆନ୍ଦୋଳନ କରିବୁ।
ଯେଉଁଟା ଓଡ଼ିଶାର ହିତ ଦୃଷ୍ଟିରୁ ହେବ ଏବଂ ପ୍ରକୃତ ହିତାଧିକାରୀ ପାଇବେ ଆଉ ତାର ଅଧିକାରଟା ଆଉ ଜଣେ ନ ନେଇଯାଉ, ସେଥିପାଇଁ ସରକାର ଚିନ୍ତିତ ଅଛନ୍ତି ଆଉ ସେଇ ହିସାବରେ ସେ ତାର ଷ୍ଟେପ୍ ନେଉଛନ୍ତି।
କୌଣସି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସହାୟତାରୁ ବଞ୍ଚିତ ହେବେ ନାହିଁ। ସୁଭଦ୍ରା ଅଭିଯୋଗଗୁଡ଼ିକର ସମସ୍ୟା ସମାଧାନ ମଡେଲକୁ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ସୁଭଦ୍ରା ଯୋଜନାରେ ସମସ୍ୟାର ସମାଧାନ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ ଓ ସୁଗମ କରିବାରେ ଏହା ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।